ଟେଷ୍ଟି ମ୍ୟାଗି ଟେଷ୍ଟି ଟିକେ କହିଦେଲ।
ଟେଷ୍ଟି।
ଭଲ ଲାଗୁଛି। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ଖାଇଛି ମ୍ୟାଗି ତା ନିଜ ହାତରେ। ଦେଖିପାରୁଥିବେ, ତାକୁ ସବୁବେଳେ ରାଗ ଲାଗେ, ସେ ଖାଏନି। ତ ଆଜି ଫାର୍ଷ୍ଟ ଟାଇମ୍ ପୁଣି ନିଜ ହାତରେ ସେ ଖାଇଛି। ସୁନାଟା ନା ତମେ? ସୁନା ନା ଗାଗା? ସୁନା। ସୁନା ପୁଅ। କ'ଣ ଅ ଅ ନା ଆ? ହଉ, ଖାଇଦିଅ, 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 ଜଲ୍ଦି ଜଲ୍ଦି ଖାଇଦିଅ, ବଡ଼ ହେଇଯିବ। ଖାଉଛ? ଅନଉନ ଉପରକୁ। ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ହସିଦେଲ ଟିକେ। ତମ ନାଁ କ'ଣ? ଗୁ ନା ଗୁଗୁ?
ଗୁଗୁ।
ହଉ, ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଆମର ଗ୍ରହଣ ଲାଗୁଛନ୍ତି, ତ ସେଥିପାଇଁ ଆଜି ରୋଷେଇବାସ ତ ବନ୍ଦ। ବନ୍ଦ ମତଲବ ଭାତଟା ହେବନି, ତ ଆଉ ନହେଲେ ଯାହା ଯେମିତି ଜଳଖିଆ ବନେଇକି ଖାଇବୁ। ତ ଏବେ ସକାଳୁ ତ କାମ ସାରିକି ମୁଁ ଗାଧୁଆ ପାଧୁଆ ସାରିକି ଆସିଯାଇଛି। ତ ମାମା ବାରିପଟେ କରୁଛନ୍ତି, ମଟର ଆଳୁ ତରକାରୀ ବନାଉଛନ୍ତି। ତ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ଛାତ ଉପରେ ଲୁଗାପଟା ଶୁଖେଇକି ଆସି ସାରିଲା ପରେ ତାପରେ ଚାହା କରିକି ପିଇବା। ସକାଳୁ ବି ଏବେ ଶୀତ ପୁରା ପଡ଼ିଲାଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଲୁଗାପଟା ଶୁଖେଇବା ପାଇଁ। ତ ମାମା ଆସିକି, ସେ ଜଲ୍ଦି ଆଜି ସକାଳୁ ଉଠିକି ଠାକୁର ପୂଜା କରିକି ଗାଧେଇ ପଡ଼ିଥିଲେ, ତ ସେଥିପାଇଁ ସେ ଆସିକି ତାଙ୍କର ଲୁଗାପଟା ସବୁ ଶୁଖେଇ ଦେଇଛନ୍ତି। ବାକି ମୁଁ ଯେଉଁତିକ ସଫାସୁତୁରା କରିଥିଲି, ତ ଆଣିକି ଏବେ ଶୁଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ତଳକୁ, ଆମେ ଚାହା ବନେଇକି ପିଇବା। ବହୁତ ବି ଥଣ୍ଡା ଲାଗୁଛି ଏବେ। ଚାଲନ୍ତୁ ଯିବା ତଳକୁ। ତ ଗୁଗୁର ଏବେ ନିଦ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ ସେ କେମିତି ଚାହା ପିଇବ ବୋଲି ମୋତେ ମାଗୁଛି। ତ ଟାଇମ୍ ଆସିକି 8:30 ପାଖାପାଖି ହେଇଗଲାଣି। ତାତା ଓଲୋ ତାତା, ତାତି ଯିବ, ତାତି ଯିବ ଧନ। ନାଇଁ, ତାତିନି, ଦେଖୁନୁ, ଦେଖେ ତୁ ହାତ ମାରିକି ପିଇବୁ। ଚା ପୁରା ଟେଷ୍ଟି। ସକାଳୁ ପୁରା ଶୀତ ଯେଉଁ ହଉନି, ଶୀତ ପୁରା ଛାଡ଼ିଯିବ। ଗରମ ଗରମ ଚା ପିଇଲେ ଶୀତ ପୁରା ଛାଡ଼ିଯିବ। ମାମା ବି ଆଉ ମା ବି ଚାହା ପିଉଛନ୍ତି। ତାଙ୍କୁ ଚାହା ଦେଇ ଦେଇକି ଆସିଛି ବାହାରେ। ତ ଗୁଗୁ ଉଠିଲା ବେଳକୁ ମୁଁ ଘରକୁ ଆସିଲି। ମୁଁ ଚାହା ଏମିତି ପିଏନି, ଯେତେବେଳେ ଟିକେ ଇଚ୍ଛା ହୁଏ ପିଇଦିଏ। ସେମିତି ସବୁବେଳେ ଅଭ୍ୟାସ ନୁହଁ ଚାହା ପିଇବା ଅଭ୍ୟାସ। ଫୁଙ୍କିକି ଦେବି। ବସ ତୁ ବ। ଟେଷ୍ଟି। ତାତି ଯିବ ପାଟି, ମତେ କିଛି କହିବୁନି। ତାତିଗଲା? ଟେଷ୍ଟି। ତ ସକାଳେ ସମସ୍ତେ ମଟର ଆଳୁ ତରକାରୀକୁ ଚକୁଳି ପିଠା ଆମେ ସମସ୍ତେ ଖାଇଥିଲୁ। ତ ଏବେ ଦିହିପହର ଆସିକି ହେଇଗଲାଣି, ତ ଭୋକ ହେଲାଣି। ତ ଚାଲନ୍ତୁ ଏବେ ମ୍ୟାଗି ବନେଇବା। ତ ଆପଣମାନେ ତ ସମସ୍ତେ ମ୍ୟାଗିର ରେସିପି ଜାଣିଥିବେ, ତଥାପି ମୁଁ ବି ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମ୍ୟାଗି ବନାଉଛି। ମାମା ତ ଆଜି କିଛି ବି ଖାଇନାହାନ୍ତି, ତ ସେ ଚକୁଳି ପିଠା ବି ଖାଇବେନି କାର୍ତ୍ତିକ ମାସ ଯୋଗୁଁ। ତ କାଲି ତାଙ୍କର ସବୁ ସରିବ ଟୋଟାଲ୍, ତ ସେଥିପାଇଁ ସେ ଖାଲି ଖାଇ ଦେଇଛନ୍ତି। ଆଜି ଅଟକାଳି ଖାଇଥିଲେ, ଦିନବେଳେ ବି ଆଜି କିଛି ଖାଇନାହାନ୍ତି। ତାପରେ ତ ରୋଷେଇ ଘରକୁ ଯିବୁନି, ନହେଲେ ନାହିଁ କ'ଣ ଟିକେ ଆଉ ଟିକେ କରିଥିଲେ ଖାଇଥାନ୍ତି। ସେ ମନା କଲେ ମୁଁ କିଛି ଖାଇବିନି ବୋଲି, ତ ସେ କିଛି ଖାଇନାହାନ୍ତି। ତ ଏଇନେ ଯାହା ଟିକେ ପିଠା ହଉ କି ରୁଟି ପରଟା ଯାହା ବି ହେବ ଏଇନେ ତ ହେଲା କ'ଣ ଖାଇବେ। ତ ଏମିତି ଦିନସାରା ଭାତ ନ ଖାଇକି ତ ମାନେ ବହୁତ ପୁରା ବିଜାର ଲାଗିଲାଣି। ତ ଭୋକ ହେଉଛି, କିନ୍ତୁ ଟକର ମକର ଜିନିଷ ଯେତେ ଯାହା ଖାଇଲେ ବି ସୁଦ୍ଧା ପେଟ ବି ଜମା ପୁରୁନି। ତ ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ମୋତେ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ବି ନୁହେଁ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କଞ୍ଚା ମ୍ୟାଗି ଖାଇଦେ, ଭଲ ଲାଗୁଛି? ସେମିତି ଖାଆନି, କରିସାରିଲେ ଖାଇବୁ। କଞ୍ଚା ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି କହିଦେବୁ ଦେଖିବା।